ତେଣୁ ଯେତେବେଳେ ଅଭିଶାପ ଦେଖନ୍ତୁ କେମିତି ଫଳୁଛି, ତା ଗର୍ଭରୁ ଦେଖିଲେ ଲୁହା ଛଡ଼ିଟିଏ ବାହାରିଲା। ତାକୁ ପିଲାମାନେ ନେଇ ଉଗ୍ରସେନଙ୍କ ସଭାରେ ଦେଖେଇଲେ। ମହାରାଜ ଉଗ୍ରସେନକୁ ଜଣେଇଲେ, ଆଜ୍ଞା ଏମିତି ଏମିତି ଘଟଣା, ଆମେ ଖେଳୁଥିଲୁ, ଖେଳିବା ଭିତରେ ବାବାଜୀ ମାନେ ପହଞ୍ଚିଗଲେ। ବାବାଜୀକୁ ପଚାରୁ ପଚାରୁ ବାବାଜୀ କହିଲେ, ଏହାର ଗର୍ଭ ଅଛି ବଳ ନିଷ୍ଠୁର ଲୁହାର ମୁସଳ, ଆଜ ଏ ଗର୍ଭ ପ୍ରସବିବ, ଆମ୍ଭର ବଂଶ ବିନାଶିବ, କଣ କରିବୁ ଆଜ୍ଞା? ନା ଏମିତି ଘଟଣା ହେଇଯାଇଛି। ତାହେଲେ ଇଏ ସିନା ରହିଲେ ବାଉଁଶ ରହିଲେ ବଇଁଶୀ ବାଜିବ। ଏଇ ଯୋଉ ଲୁହା ମୁସଳ, ୟାକୁ ସମୁଦ୍ର କୂଳରେ ଥିବା ପଥର ଦେହରେ ଘଷି ଘଷି ନଷ୍ଟ କରି ଦିଆଯାଉ, ସିନା ରହିଲେ କଣ ହବ? ଇଏ ଦାୟିତ୍ୱ କିଏ ନେଇ କରିବ? ଭୀମଙ୍କୁ, ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ଡକାଗଲା ଯେ ଆପଣଙ୍କର ବହୁତ ବଳ ଅଛି, ଇଏ ଲୁହାକୁ ନେଇ ସମୁଦ୍ର କୂଳରେ ପଥର ଦେହରେ ଘଷି ଘଷି ପୁରା ତାର ସବୁ ନଷ୍ଟ କରିଦିଅ, ଅଂଶ ବିଶେଷ ସବୁ ନଷ୍ଟ କରିଦିଅ। ଭୀମଙ୍କୁ ଯେତେବେଳେ କାମ ମିଳିଲା, ସେ ନେଇକରି ଶିଳରେ ବାଟିଲା ଭଳିଆକୁ ଗଲା, ବାଟିବା ଆରମ୍ଭ କଲେ ଘଷି ଘଷି। ସେଇ ଯୋଉ ଘର୍ଷଣ ହେଲା, ସେଥିରୁ ଯୋଉ ଭଗ୍ନାଶେଷ ବାହାରିଲା, ଭଗ୍ନ ଅଂଶ ଗୁଡ଼ିକ ବାହାରିଲା, ସେଥିରୁ ଏରକାର ବର୍ଣ୍ଣ ହେଲା। ବାକି ଯୋଉ ଶେଷ ଖଣ୍ଡଟି ରହିଲା, ହାତରେ ଆଉ ଧରି ହେଲାନି, ଆଙ୍ଗୁଠିରେ ଆଉ ଧରି ହେଲାନି, ହାତ ଛିଡ଼ିଗଲା। ତ ଏଡ଼େ ଟିକେ ଜିନିଷ ଭୀମ କହିଲେ ଏଇଟା କଣ ହବ, ଏଟାକୁ ପାଣିକି ଫିଙ୍ଗି ଦେଲେ। ଯେମିତି ପାଣିକି ଫିଙ୍ଗି ଦେଇଛନ୍ତି, ଗୋଟେ ବଡ ମାଛ ସେଇଠିକି ଗିଳିଲା। କାରଣ ଥୋପ ପଡ଼ିଲା, ସେ ଭାବିଲା ଥୋପ ପଡ଼ିଲା ଗିଳିଦେବି। ଯେମିତି ଗିଳିଦେଲା, ଏଇଟା ତ ଗୋଟେ ଥିଲା ଧାତୁ ପଦାର୍ଥ, ତାକୁ ମାଛ ଆଉ ହଜମ କରିପାରିଲାନି, ନା ସେ କାଢି ପାରୁଛି ନା ବାନ୍ତି କରିପାରୁଛି। ତେଣୁ ମାଛ କଣ କଲା, ଖାଲି ଆଲିଜା ଦେଲା, ଉପରେ ଭାସିଲା। ଭାସିବା ଭିତରେ ସେଠି କଣ ହେଇଛି ନା, ତାକୁ କୈବର୍ତ୍ତ ରାଜା କଣ କରୁଥିଲା, ଜାଲ ପକଉଥିଲା। ଜାଲ ପକେଇଲା, ଏଠି ବଡ ମାଛଟିଏ ପଡିଲା। ଇଏ ମାଛଟି ଯେତେବେଳେ ପଡିଲା, ତାର ଭାରି ଲୋଭ ହେଲା, କହିଲା ନା ଇଏ ମାଛ ମୁଁ ବିକ୍ରି କରିବିନି, ଇଏ ମାଛ ମୁଁ ନିଜେ ଖାଇବିନି, ଇଏ ମାଛ ନେଇ ମୋ ବନ୍ଧୁଙ୍କ ଘରେ ଦେବି। ତା ବନ୍ଧୁ କିଏ? ତା ବନ୍ଧୁ ହଉଛି ଜାରାଶବର। ସେ ଜାରାଶବର କିଏ? ଆପଣ ଯଦି ତ୍ରେତୟା ଯୁଗକୁ ଯିବେ, ତାର ପରିଚୟ ବି ଅଛି। ତ୍ରେତୟା ଯୁଗରେ ସେ ଜାରାଶବର ଥିଲା। ସିଏ ବର୍ତ୍ତମାନ ଯେତେବେଳେ ଭଗବାନ ବାଳିକି ବଦ୍ଧ କଲେ, ବାଳିର ସ୍ତ୍ରୀର ନାଁ ହେଉଛି ତାରା ଦେବୀ। ଯୋଉ ପଞ୍ଚସତୀଙ୍କ ନାଁ ନିଆଯାଏ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟମ ସର୍ବପାତକ ବିନାଶନମ। ଶୋଇଲା ବେଳକୁ ଯଦି କୌଣସି ଯୁବକ ଏ ମନ୍ତ୍ରକୁ ଜପ କରି ଶୁଏ, ତାର ଦୁଃସ୍ୱପ୍ନ ହେବ ନାହିଁ। ଇଏ ଗୋଟେ ମନ୍ତ୍ର ଇଏ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟମ ସର୍ବପାତକ ବିନାଶନମ। ଯୁବକ ଯୁବତୀ ଯିଏ ବି ହୁଅନ୍ତୁ, ଏ ମନ୍ତ୍ରଟି ଜପ କରି ଶୋଇଲେ ଦୁଃସ୍ୱପ୍ନ ହେବ ନାହିଁ। ଉଠିଲା ବେଳେ ଗୋଟେ ମନ୍ତ୍ର ଅଛି। ଉଠିଲା ପରେ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିନା। ବୋଲେ ସଚିଦାନନ୍ଦ ଭଗବାନ କି। ଇଏ 7 ଜଣ ହଉଛନ୍ତି ଚିରଞ୍ଜୀବୀ। କିଏ କିଏ? ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଇଏ 7 ଜଣ ହଉଛନ୍ତି ଚିରଞ୍ଜୀବୀ। ସକାଳୁ ସକାଳୁ ଉଠି ଯେ ଇଏ 7 ଜଣଙ୍କର ନାମ ସ୍ମରଣ କରେ, ତା ଜୀବନରେ ବିଘ୍ନ ଆସେ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ତ ଯେତେବେଳେ ବାଳିକି ଭଗବାନ ବଦ୍ଧ କଲେ, କାହିଁକି ବଦ୍ଧ କଲେ? କାହିଁକିନା ବାଳି ସୁଗ୍ରୀବ ଦୁଇ ଭାଇ ଥିଲେ, ଆପଣମାନେ ଜାଣିଛନ୍ତି, ରାମାୟଣରେ କିଷ୍କିନ୍ଧା କାଣ୍ଡରେ ବର୍ଣ୍ଣନା ଅଛି। ଯେହେତୁ ସୁଗ୍ରୀବର ମିତ୍ରତା ହେଇ ଭଗବାନ ମିତ୍ର ହେଇଥିଲେ, ମିତ୍ରକୁ ରକ୍ଷା କରିବାକୁ ଯାଇ ଭଗବାନ କଣ କଲେ, ଗଛ ଆଡୁଆଳରେ ଲୁଚିକି ରହି ବାଳିକି ବଦ୍ଧ କଲେ। ବାଳିକି ସିନା ଶର ନିକ୍ଷେପ କରିଦେଲେ, ବାଳି ପଡ଼ିଛି, ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି, ପ୍ରତୀକ୍ଷା କରିଛି ମତେ ତ ମାରିପାରିବେନି ମୋ ଭାଇ ସୁଗ୍ରୀବ କେବେ। ତାହେଲେ ହେ ଭଗବାନ, ହେ ନାରାୟଣ, ଆପଣ କୋଉଠି ଅଛନ୍ତି ପ୍ରଭୁ, ଲୁଚିକି ମତେ ଦର୍ଶନ ଦିଅନ୍ତୁ, ମୁଁ ଟିକେ ଦର୍ଶନ ଚାହୁଁଛି। ତ ଭଗବାନ ରାମ ଆସି ବାଳି ସମ୍ମୁଖରେ ଛିଡ଼ା ହେଲେ। ମରିବାକୁ ଯାଉଥିବା ବାଳି ଭଗବାନଙ୍କୁ ପଚାରିଲା, କହିଲା ପ୍ରଭୁ ମୁଁ ଶୁଣିଛି ଆପଣ ପରେ ଧର୍ମର ସେତୁ, ଧରମ ଧରେଉ ଅବତରେ ହୁ ଗୋସାଇ, ମାରେ ମୋଇ ନଟକି ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
मैं हूँ बैरी तेरा सुग्रीव प्यारा, अवगुण कवन नाथ मोहि मारा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ ମରିବା ପାଇଁ ଯାଉଥିବା ବ୍ୟକ୍ତି ଜଣକ ଭଗବାନଙ୍କୁ କଣ କହୁଛି। ବିଶ୍ୱ ସମ୍ରାଟ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ତାଙ୍କୁ ପଚାରୁଛି, ବାଳି ଆପଣ ପରା ଧର୍ମର ଅବତାର, ତ ଆପଣ ଧର୍ମର ଅବତାର ପାଇଁ ଏଭଳି ଅଧର୍ମ କାମ କଲେ କାହିଁ? ଆମେ ତ ଦି ଭାଇ, କୁହନ୍ତୁ ମୁଁ ଆପଣଙ୍କର କିଛି କ୍ଷତି କରିଛି? ମୁଁ ଆପଣଙ୍କର କିଛି ଅନିଷ୍ଟ କରିଛି? ମେ ହୁଁ ବୈରୀ ତେରା ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ମୁଁ ଆପଣଙ୍କର ଶତ୍ରୁ ହେଇଗଲି, ମୋ ଭାଇ ଆପଣଙ୍କର ପ୍ରିୟ ହେଇଗଲା, ତ ମୁଁ କଣ ଆପଣଙ୍କର ଅପରାଧ କରିଛି କୁହନ୍ତୁ ପ୍ରଭୁ, ମତେ କାହିଁକି ମାରିଲେ? ତ ଭଗବାନ କି ଉତ୍ତର ଦେଲେ? ମା ମାନେ ଧ୍ୟାନରେ ଶୁଣନ୍ତୁ ପ୍ରଭୁ କଣ କହିଲେ, କାହାକୁ ମାରିବା ଯୋଗ୍ୟ, କିଏ ବଧ ଯୋଗ୍ୟ। ଭଗବାନ କହିଲେ ଅନୁଜ ବଧୁ ଭଗିନୀ ସୁତ ନାରୀ ଶ୍ରୀରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଅନୁଜ ବଧୁ ଭଗିନୀ ସୁତ ନାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସୁନୁ ସଠ କନ୍ୟା ଏ ସମାଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ
ଜୟ ଜୟ ରାମ।
ଏ ନ ଦୋଷୀ ବିଲୋକାଇ ଜୋଇ, ତାଇ ବାନ୍ଧେ କଛୁ ଦୋଷ ନ ହୋଇ। ଶ୍ରୀ ରାମ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। କଣ ଭଗବାନ ଉତ୍ତର ଦେଲେ? କହିଲେ ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ସଠ କନ୍ୟା ଏ ସମଚାରୀ। ଅନୁଜ ବଧୁ କହିଲେ କିଏ? ଅନୁଜ କହିଲେ ସାନ ଭାଇ, ସାନ ଭାଇର ସ୍ତ୍ରୀ ମାନେ ଭାଇ ବୋହୂ। ଅନୁଜ ବଧୁ ଭଗିନୀ ନିଜ ଭଉଣୀ, ସୁତ ନାରୀ କହିଲେ, ସୁତ କହିଲେ ପୁଅ, ପୁଅର ସ୍ତ୍ରୀ କହିଲେ ବୋହୂ। ରେ ମୂଢ, ଯିଏ ନିଜ ଭଉଣୀ, ନିଜ ବୋହୂ ଏବଂ ନିଜ ଭାଇ ବୋହୂ ଏବଂ ନିଜ ଝିଅକୁ ସମାନ ଦୃଷ୍ଟି ନ ଦେଖି ୟାଙ୍କ ଉପରେ ଯିଏ ଖରାପ ଦୃଷ୍ଟି ଦିଏ, ଇନ୍ନକୁ ଦୃଷ୍ଟି ବିଲୋକଇ ଜୋଇ ତେଇ ବାନ୍ଧ କିଛି ଦୋଷ ନ ହେଇ, ୟାଙ୍କ ଉପରେ ଖରାପ ନଜର ଦିଏ ଯିଏ, ତାକୁ ବଦ୍ଧ କଲେ କିଛି ଦୋଷ ନାହିଁ। ତେଣୁ ତୁ ଯେହେତୁ ତୋ ଭାଇ ବୋହୂକୁ ହରଣ କଲୁ, ତେତେ ସେଇଥିପାଇଁ ମୃତ୍ୟୁଦଣ୍ଡ ମୁଁ ଦଉଛି। ବାଳି କହିଲା, ମହାପ୍ରଭୁ ଯଦି ଆପଣ ଗୋଟେ ସିଂହକୁ ମାରିଥାନ୍ତେ ତାହେଲେ ଆପଣଙ୍କର ପୁରୁଷ ବିକ୍ରମ ପଣିଆ ଜଣା ପଡ଼ିଥାନ୍ତା। ଯଦି ଆପଣ ଗୋଟେ ହାତୀକି ମାରିଥାନ୍ତେ ତା ମୁଣ୍ଡରୁ ହେଲେ ମୋତି ଟିକେ ପାଇଥାନ୍ତେ। ଯଦି ଆପଣ ଗୋଟେ ହରିଣକୁ ମାରିଥାନ୍ତେ ତାହେଲେ ଆପଣ ପାଇଥାନ୍ତେ, କଣ ପାଇଥାନ୍ତେ? ତାର ମାଂସ ପାଇଥାନ୍ତେ, ହରିଣର ଚମଡ଼ା ପାଇଥାନ୍ତେ। କିନ୍ତୁ ଆପଣ ମୋ ଭଳି ଗୋଟିଏ ମାଙ୍କଡ଼କୁ ମାରିକିରି କଣ ଯଶ ପାଇଲେ ପ୍ରଭୁ? ମତେ ଆପଣ ମାରିବାର କଣ କାରଣ ଥିଲା? ମତେ ଆପଣ କାହିଁକି ମାରିଲେ? ତ ଯେତେବେଳେ ବାରମ୍ବାର କହିଛି, ତ ଭଗବାନ ତାର ପ୍ରେମପୂର୍ଣ୍ଣ ବଚନ ଶ୍ରବଣ କରି କହୁଛନ୍ତି, ବାଳି ଯଦି ତୁ ଚାହିଁବୁ ଅଚଳ କରଉ ତନୁ ରଖଉ ପ୍ରାଣ, ବାଲି ସୁନୁ କୃପାନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଲୋଚନ ଗୋଚର ସହିଆବା, ଅସ କହିବ ବନେ ହେ ବନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି। ବାଳିର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ବାଳି କହିଲା, ହେ ମହାପ୍ରଭୁ, ଜନମ ଜନମ ମୁନି ଯତନ କରେଇ, ଅନ୍ତେ ରାମ କହି ଆବତ ନାହିଁ। ଶେଷ ସମୟରେ ଟିକେ ରାମ ନାମ ଉଚ୍ଚାରଣ କରିବା ପାଇଁ ସାଧୁ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ଜନ୍ମ ଜନ୍ମ ଧରି ତପସ୍ୟା କରିବାକୁ ପଡୁଛି। କିନ୍ତୁ ମୋର ଆଜି କେତେ ସୌଭାଗ୍ୟ, ମମ ଲୋଚନ ଗୋଚର ସୋହିଆବା, ଯେ କୈବଲ୍ୟ ମୁକ୍ତିଦାତା, ଯାହାଙ୍କ ନାଁ ଉଚ୍ଚାରଣ କରିଦେଲେ ଜୀବ ଉଦ୍ଧାର ପାଇଯାଏ, ସେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ୟାଠାରୁ ବଡ଼ କଥା ଆଉ କଣ ମାଗିବି ପ୍ରଭୁ? ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଭଗବାନ ବହୁତ ପ୍ରସନ୍ନ ହେଇଗଲେ। କହିଲେ, ବାଳି କଣ ମାଗୁଛ ମାଗ? ବାଳି ଯୋଡ଼ିଏ ଜିନିଷ ମାଗିଥିଲା, ମହାପ୍ରଭୁ ମୁଁ ଆଜି ସଂସାର ଛାଡ଼ି ଚାଲି ଯାଉଛି, ମୋର ପୁଅ ନାଁ ହେଉଛି ଅଙ୍ଗଦ। ମୁଁ ସିନା ବାପା ହିସାବରେ ତା ହାତ ଧରିଥିଲି, କିନ୍ତୁ ଆଜିଠାରୁ ମୋ ପୁଅ ଉପରେ ଟିକେ ଆପଣଙ୍କର ହାତ ରହୁ, ମୋ ପୁଅକୁ ଟିକେ ଆପଣ ଆଶୀର୍ବାଦ କରନ୍ତୁ। ଶୁଭଦାତା ନାଥ ଅଙ୍ଗଦ ମୋ ପୁତ୍ର, ବଳ ବିନୟ ମୋ ତୁଲା। ଶୁଭଦାତା ନାଥ ଅଙ୍ଗଦ ମୋ ପୁତ୍ର, ବଳ ବିନୟ ମୋ ତୁଲା। ଧରି ତାର ହାତ ରଖ ନିଜ ପାଶ, ଏତିକି ଅଳିମା କର ହେ ପ୍ରଭୁ ମୋର, ହେ ପ୍ରଭୁ ମୋର, ଏତିକି ଅଳିମା କର ଯେ। ବୋଲ ଭକ୍ତ ବତ୍ସଲ ଭଗବାନ କି। କହିଲେ, ହେ ପ୍ରଭୁ, ହେ କୈବଲ୍ୟ ମୁକ୍ତିଦାତା, ଶୁଭଦାତା ନାଥ, ଅଙ୍ଗଦ ମୋ ପୁତ୍ର, ବଳ ବିନୟ ମୋ ତୁଲ। ମୋର ଯେତିକି ବଳ, ମୋର ଯେମିତି ବିନୟତା, ମୋ ପୁଅ ମୋରି ସମାନ। ହେ ମହାପ୍ରଭୁ, ଆଜିଠାରୁ ତାକୁ ଟିକେ ହାତରେ ରଖି ଆପଣଙ୍କର ଦାସ ଭାବରେ ରଖନ୍ତୁ। ଏତିକି କହି ଜନ୍ମ ଜନ୍ମ ଭଗବାନଙ୍କର ଚରଣରେ ଭକ୍ତିରୁ ମାଗି ବାଳି ଯେତେବେଳେ ଆଖି ବୁଜିଦେଲେ, ଏଇ ସମୟରେ ଯୋଉ ତାରାଙ୍କ କଥା ଆମେ ବିଚାରକୁ ନେଇଛେ, ପଞ୍ଚକନ୍ୟା ଭିତରେ ଅନ୍ୟତମ, ସିଏ ପ୍ରତିଶୋଧ ପରାୟଣ ହେଇକରି ଯୁଦ୍ଧ ଭୂମିରେ ପହଞ୍ଚିଗଲେ। ଭଗବାନ ହାତ ଯୋଡ଼ିଦେଲେ, ମା କଣ ତୁମର କିଛି କହିବାକୁ ଅଛି? ଆପଣ ମା ମାନେ ଚିନ୍ତା କରନ୍ତୁ, ଯାହା ସ୍ୱାମୀକି ମାରିଥିବା ବ୍ୟକ୍ତି ଆସାମୀ ଛିଡ଼ା ହେଇଛନ୍ତି ସେଇଠି, ତା ସ୍ତ୍ରୀ କଣ ଆଉ ସ୍ତୁତି କରିବ, ସ୍ତବ କରିବ, ପ୍ରାର୍ଥନା କରିବ? ତଥାପି କି ଧର୍ମର କଥା, ତାରାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ତାରା ଆସି ପ୍ରଭୁଙ୍କ ପାଖରେ ଛିଡ଼ା ହେଇ କହିଲେ, ପ୍ରଭୁ ତ ଏ ସଂସାର ଭିତରେ ଯାହା ଘଟୁଛି ତାହା ଆପଣଙ୍କର ଇଙ୍ଗିତ ମାତ୍ର। ଆପଣ ମୋ ସ୍ୱାମୀକି ନେଇଗଲେ ସତ୍ୟ, କିନ୍ତୁ ମୋର ଗୋଟିଏ ଛୋଟିଆ ଆଶା ଅଛି। ଆପଣ ସିନା ମୋ ସ୍ୱାମୀକି ନେଲେ, ଯେମିତି ମୋ ସ୍ୱାମୀକି ଆପଣ ହତ୍ୟା କରିଛନ୍ତି, ମୋ ପୁତ୍ର ଦିନେ ଆପଣଙ୍କୁ ଏମିତି ହତ୍ୟା କରିବ। ମାଗିଦେଲା, ଯେମିତି ମାଗିଦେଲା ଭଗବାନ ତଥାସ୍ତୁ କରିଦେଲେ। କହିଲେ, ହେ ଦେବୀ ତାରା, ତୋ ପୁଅ ଆଜି ଯିଏ ଅଙ୍ଗଦ ଅଛି, ଦ୍ୱାପର ଯୁଗରେ ସେ ହିଁ ଥିବ ଜାରା ଶବର। ମତେ ଇଏ ସଂସାର ଭିତରେ ମାରିବ କିଏ? କିନ୍ତୁ ତୁ ଯେହେତୁ ସତୀ ନାରୀ, ତୋର ବଚନକୁ ମୁଁ ରକ୍ଷା କରୁଛି। ତେଣୁ ସେଇ ଅଙ୍ଗଦ ଆଜି ଜାରା ଶବର ହେଇଛି, ଯାହା ଘରେ କୈବର୍ତ୍ତ ରାଜା ନେଇ ମାଛ ପହଞ୍ଚେଇ ଦେଇଛି।
ମାଛ କାଟୁ କାଟୁ ଚକଚକିଆ ଯେତେବେଳେ ଲୁହାଟିଏ ବାହାରିଛି, ଗୋଟେ ଧାତବ ଜିନିଷ ବାହାରିଛି, ଜାରା ଚିନ୍ତା କଲା, ଆହା, ମୁଁ ଯଦି ଏଥିରେ ଗୋଟେ ତୀର ନିର୍ମାଣ କରିବି, ଏଇଟା ବଢିଆ କାମ ଦବ। ସୁନ୍ଦରିଆ ତୀରଟିଏ ତିଆରି କରି ସାଇତିକିରି ଥୋଇଛି। ତେଣେ ଭଗବାନ କୃଷ୍ଣ କଣ କରିଛନ୍ତି? ଭଗବାନ ତ ଲୀଳା ସାରିବାକୁ ବସିଛନ୍ତି। ଏଇ ସମୟରେ ଦେବତାମାନେ ଆସି ଦ୍ୱାରିକାରେ ପହଞ୍ଚିଗଲେ। ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁଗଣସି ମକରନ୍ଦ।
ମନୁଷ୍ୟ ଜନ୍ମ ଭୋଗ କରି ଅନେକ ଦିନ ଦେହ ଧରି।
ଗୋବିନ୍ଦ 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 ମଧୁଗଣସି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେତେବେଳକୁ ଭଗବାନ କୃଷ୍ଣଙ୍କ ବୟସ କେତେ? ଶତୁ ଅଧିକ ପଞ୍ଚବିଂଶ, ମାନେ 100ରୁ ଆଉ 25 ବର୍ଷ ଅଧିକା। ତାମାନେ ଭଗବାନ କୃଷ୍ଣଙ୍କର ଆୟୁଷ ହଉଛି 125 ବର୍ଷ ହେଇଯାଇଛି। ତ ବ୍ରହ୍ମାଦି କହିଲେ, ପ୍ରଭୁ ଆପଣ ଲୀଳା କରିବାକୁ ମର୍ତ୍ତ୍ୟକୁ ଆସିଲେ ଯେ ଏତେ ଦିନ ଚାଲିଗଲାଣି, ତେଣେ ବୈକୁଣ୍ଠପୁର ପ୍ରତୀକ୍ଷା କରିଛି ଆପଣଙ୍କୁ, ଦେବତାମାନେ ପ୍ରତୀକ୍ଷା କରିଛନ୍ତି। ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ମହାପ୍ରଭୁ, ଆପଣ ଏବେ ବିଜୟ କରିବା ହୁଅନ୍ତୁ ଦେବଲୋକକୁ। ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମାଙ୍କ ବଚନକୁ ସତ୍ୟ କରିବା ପାଇଁ ଭଗବାନ ଆଜି ଏ ଲୀଳା ନାଟକ କରିଛନ୍ତି। ତେଣୁ କେମିତି ପୁଣି ଭଗବାନ ଅଙ୍ଗଦକୁ ଦେଇଥିବା ବରକୁ ସାର୍ଥକ କରିବେ ନା, ଆଜି ମହାପ୍ରଭୁ ଶିଆଳି ଲଟା ମୂଳରେ ଶୋଇଛନ୍ତି ପ୍ରଭାସ ପାଟନାମ। ଏବେ ବି ସେ ଜାଗା ଅଛି, ଏବେ ବି ପ୍ରଭୁଙ୍କର ସେଇ ପ୍ରତିମା ସେଠି ଅଛି। ତ ଅଦ୍ଭୁତ, ଆପଣ ଗଲେ ବି ଆପଣଙ୍କ ଧୈର୍ଯ୍ୟ ରହିବ ନାହିଁ ସେଇ ରୂପଟାକୁ ଦେଖିଦେଲେ। ଯାରା ଶବର ଯେମିତି ବସିଛି, ବାଣ ମାରିଛି, ଭଗବାନଙ୍କ ପାଦରେ ବାଣ ବାଜିଛି, ପ୍ରଭୁ ସେଇଠି ଶିଆଳି ଲଟା ମୂଳେ ବସିଛନ୍ତି। ମୋର ତ ଅଷ୍ଟାଙ୍ଗତ ଅବସ୍ଥା ହେଲା ସେ ଅବସ୍ଥା ଦେଖିକିରି ବହୁତ ଦିନ ତଳେ ଯେତେବେଳେ ଯାଇଥିଲି, କହିଲି କଣ ହାର୍ଟଚୋକ କରିଯିବ କି ଆଉ, ଏଇଟା ଦେଖିକିରି ସହଜେ ସହି ହବନି ସେ ଯୋଉ ଅବସ୍ଥା। ତ ଯେତେବେଳେ ଭଗବାନଙ୍କୁ ବାଣ ମାରିଛି, ତ ସେ ବାଣ ଯାଇ ଭଗବାନଙ୍କର ପାଦରେ ବାଜିଛି। ଯାରା ଶବର ଭାବିଥିଲା ଭଗବାନ ସେ ମୃଗକୁ ସ୍ୱୀକାର କରିଛି ବୋଲି, କାରଣ ଭଗବାନ ଏମିତି ଲଟା ରୁହାଳରେ ଲୁଚିଥିଲେ ଯେ ତାଙ୍କର ପାଦଟି ତ ସୁନ୍ଦର ଭାବରେ ଅଳିତା ଲଗେଇଥାନ୍ତି, ମୃଗ କାନ ଭଳି ଦେଖାଯାଉଛି। ଏବଂ ଜାରା ଶବର ମାରିଛି, ମାରିଲା ପରେ ବାଣ ବାଜିଛି। ଏଇ ସମୟରେ ଜାରା ଯାଇ ଦେଖିଛି କାହାକୁ ସେ ମାରିଛି, ସେ ମୃଗ ନୁହନ୍ତି, ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗଦୀଶ୍ୱର ଶ୍ରୀକୃଷ୍ଣ। ଯାରା ମ୍ରିୟମାଣ ହେଲେ, ମୁଁ କଣ କଲି, କଣ କଲି, ମୁଁ କଣ କଲି, ହେ ପ୍ରଭୁ ମୁଁ କଣ କଲି? ଯୋଉ ଭଗବାନଙ୍କର ସୁଦର୍ଶନ ଚକ୍ରକୁ ଇନ୍ଦ୍ର ଚନ୍ଦ୍ର ଆଦି ଦେବତା ମାନେ ଭୟ କରନ୍ତି, ଯୋଉ ସୁଦର୍ଶନ ଚକ୍ରକୁ କେତେ ରାକ୍ଷସ ମାନେ ଭୟ କରି ତାଙ୍କର ପ୍ରାଣ ଯାଇଛି, କିନ୍ତୁ ଜାରାକୁ କଣ ସେ ମାରିପାରି ନଥାନ୍ତେ? ନିଜେ କଣ ଯିଏ ସର୍ବୌଷଧି ଯାହାଙ୍କ ପାଖରେ ସିଏ କଣ ନିଜ ତୀରକୁ କାଢି ପାରି ନଥାନ୍ତେ? ଜାରାଙ୍କର ବ୍ୟସ୍ତ ବିବ୍ରତ ଖବର ଦେଖି କହିଲେ, ଏ ଜାରା, ତୋର ଇଚ୍ଛାରେ ଇଏ ହେଇନି, ଇଏ ହଉଛି ମୋର ଇଚ୍ଛା। ତୋ ମା ତାରା ପରା ମାଗିଥିଲା, ତୁ ପରା ମତେ ବାଣ ମାରି ବୋଲି, ତୁ କଣ ଭୁଲିଗଲୁ କୁ? ତୁ ପରା ସେଇ ତ୍ରେତୟା ଯୁଗର ଅଙ୍ଗଦ। ତେବେ ଯଦି ତୁ ଚାହୁଁଛୁ ଏଇ ସ୍ୱଦେହରେ ସ୍ୱର୍ଗକୁ ଚଳ। ତାପରେ ଦାରୁକକୁ ଡାକି ପ୍ରଭୁ ପଠେଇଲେ, କହିଲେ ଯାଅ, ମୁଁ ଯିବା ପୂର୍ବରୁ ତ ଲୀଳା ସାଙ୍ଗ କରିକି ଯିବି, ଯାଦବ ବଂଶକୁ ତ ଧ୍ୱଂସ କରି ନଗଲେ ଏମାନେ ହୋଇବେ ପ୍ରବଳ ହେବେ, ତେଣୁ ତା ପୂର୍ବରୁ ଟିକେ ଯାଅ, ମୋର ପ୍ରିୟ ସଖା ଅର୍ଜୁନଙ୍କୁ ନିମନ୍ତ୍ରଣ କର, ତାଙ୍କୁ ଟିକେ ଡାକ, ମୁଁ ଟିକେ ତାଙ୍କୁ ଶେଷ ଦେଖା ଦେଖିବାକୁ ଚାହୁଁଛି। ତ ଯେତେବେଳେ ଦାରୁକ ଯାଇ ପହଞ୍ଚିଛନ୍ତି ହସ୍ତିନା କଟକରେ, ଜଣେଇଛନ୍ତି, ହେ ତୃତୀୟ ପାଣ୍ଡବ ଅର୍ଜୁନ, ଆପଣଙ୍କର ପ୍ରିୟ ସଖା ସୁହୃଦ ଏବଂ ମାମୁଁ ପୁଅ ଭାଇ ଶ୍ରୀକୃଷ୍ଣ ଆପଣଙ୍କୁ ଡକେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ଚାଲନ୍ତୁ। କିନ୍ତୁ ସେତେବେଳେ ସହଦେବ ନକୁଳ ସମସ୍ତେ ବାରଣ କରିଛନ୍ତି, ଭାଇ ତମେ ଯା ନା, ଏବେ ପୃଥିବୀରେ କାହିଁ ଭଲ ସମୟ ଚାଲିନି, ଏବେ ଜଣା ପଡୁଛି ଆମର ପ୍ରାଣ, ଆମର ସର୍ବସ୍ୱ, ଆମର ଜୀବନଦାତା ଯିଏ ଆମର ମାନେ ଛାଇ ପଡ଼ିଲେ ଯାହାଙ୍କର ନାହିଁ ଡିଆଇଁ, ଯିଏ ଆମର କାୟାକୁ ଛାୟା ଭଳି ଘେରି ରହିଥିଲେ, ସିଏ ବୋଧ ହୁଏ କିଛି ଅସୁବିଧାରେ ପଡ଼ିଛନ୍ତି, ଭାଇ ତମେ ଯାଅ ନା। ଭଗବାନ ଅର୍ଜୁନ କହିଲେ, ମୁଁ କଣ ଏତେ ସ୍ୱାର୍ଥପର ହେଇପାରିବି ନା, ମୁଁ ଆସୁଛି କହି ଯୁଧିଷ୍ଠିରଙ୍କ ଠାରୁ ଆଶୀର୍ବାଦ ନେଇ ଯାଇଛନ୍ତି। ଯେତେବେଳେ ପହଞ୍ଚିକି ଦେଖିଲେ ଶିଆଳି ଲଟା ଉପରେ ଭଗବାନ କୃଷ୍ଣ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି, ଭଗବାନ କାତର ପ୍ରାର୍ଥନା କଲେ, ଅର୍ଜୁନ ମତେ ଭାରି ଜୋରେ ପୀଡ଼ା ହଉଛି, ଟିକେ ମତେ ଟିକେ ଆଉଁସି ଦେଲ। ଆମ ଉତ୍କଳୀୟ କବି ସନ୍ଥ ମହାପୁରୁଷ ମାନେ ବଢିଆ ସୁନ୍ଦର ଭାବରେ ଏ ଭାବକୁ ଲେଖିଛନ୍ତି। ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ, ଆଉଁସି ଦିଅ ମୋ ଚରଣ,
ଅର୍ଜୁନ ଆଉଁସି ଦିଅ,
ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ।
ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ ଆଉଁସି ଦିଅ।
କାହିଁକି ହେଉଛୁ ବିମନ ରେ ଅର୍ଜୁନ, ଆଉଁସି ଦିଅ।
କାହିଁକି ହେଉଛୁ ବିମନ ରେ ଅର୍ଜୁନ ଆଉଁସି ଦିଅ।
ଲେଖାରେ ତୁ ଭିଣଇ ପିଉସୀ ପୁଅ ଭାଇ,
ଲେଖାରେ ତୁ ଭିଣୋଇ ପିଉସୀ ପୁଅ ଭାଇ,
ଲେଖାରେ ତୁ ଭିଣଇ ପିଉସୀ ପୁଅ ଭାଇ,
ଲେଖାରେ ତୁ ଭିଣୋଇ ପିଉସୀ ପୁଅ ଭାଇ।
କାହିଁକି ହେଉଛୁ ବିମନ ରେ
ଅର୍ଜୁନ ଆଉଁସି ଦିଅ, ଆଉଁସି ଦିଅ ଅର୍ଜୁନ, ଅର୍ଜୁନ ଆଉଁସି ଦିଅ।
ବୋଲେ ସନ୍ଦ ଭଗବାନ କି। ଆହା, କି ସ୍ୱାର୍ଥପର ଦୁନିଆ। ଭଗବାନଙ୍କର ଦେହ ତୀରବିଦ୍ଧ ହେଇଛି, ପ୍ରବଳ ଯନ୍ତ୍ରଣା ହଉଛି। ଭଗବାନ କହୁଛନ୍ତି, ଅର୍ଜୁନ ମତେ ଟିକେ ଆଉଁସି ଦିଅ, ମତେ ବହୁତ କଷ୍ଟ ହଉଛି, ମତେ ଟିକେ ଆଉଁସି ଦିଅ। କିନ୍ତୁ ଅର୍ଜୁନଙ୍କର ମନେ ପଡ଼ିଯାଉଛି ତାଙ୍କ ଭାଇମାନେ କହିଥିଲେ ତମେ ତାଙ୍କୁ ଛୁଇଁବନି, ତମେ ଛୁଇଁ ଦେଲେ ତମର ସର୍ବସ୍ୱ ଚାଲିଯିବ, କାରଣ ସେ ହେଉଛନ୍ତି କୃଷ୍ଣ, ତମେ ହେଉଛ ଦ୍ୱିତୀୟ କୃଷ୍ଣ। ସେ ନିଜେ କହିଛନ୍ତି ପାଣ୍ଡବ ଅର୍ଜୁନ, ପାଣ୍ଡବମାନଙ୍କ ଭିତରେ ସେ ଅର୍ଜୁନ। ତେଣୁ ହେ ଅର୍ଜୁନ, ତମେ ଯଦି ତାଙ୍କୁ ଛୁଇଁଦବ, ଭଗବାନ ତମର ସମସ୍ତ କଳାକୁ ହରଣ କରି ନେଇଯିବେ। ଏତେ ପୀଡ଼ାରେ ଜର୍ଜରିତ ହେଲା ପରେ ମଧ୍ୟ ଅର୍ଜୁନ ଭଗବାନଙ୍କୁ ସ୍ପର୍ଶ କରୁନାହାନ୍ତି। ଭଗବାନ କହିଲେ, ହାଇରେ, ଆରେ ମୁଁ ତମ ପାଇଁ କଣ ନ କରିଛି, କେତେ କେତେ ବିପଦ ତମକୁ ପଡିଛି, ମୁଁ ତୁମକୁ ରକ୍ଷା କରିଛି, ମାତ୍ର ମତେ ଆଜି ସାମାନ୍ୟ ବିପଦ ପଡିଛି, ଟିକେ ମତେ ଆଉଁସି ଦବନି? କପଟ ପୋଷା ବନବାସ ଆକର୍ଷି
ଦ୍ରୌପଦୀର କେଶ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନି ଦାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ଆବର କେତେ କଷ୍ଟ ନ ପଡ଼ିଛି ପାଣ୍ଡବ ମାନଙ୍କୁ ମନେ ପକେଇଦେଲେ। କହିଲେ, କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନି ଦାହି, ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇଛି, କିନ୍ତୁ ପ୍ରତି ବିପଦ ବେଳେ ମୁଁ ହିଁ ତୁମ ପାଖରେ ଥିଲି। ତ ଆଜି ମୁଁ ବିପଦରେ ପଡ଼ିଛି, ତମେ ଟିକେ ସାଥ ଦଉନ ମତେ। ତ ଯେତେବେଳେ କହିଲେ, ତଥାପି ଅର୍ଜୁନ ଛୁଉଁନାହାନ୍ତି। କହିଲେ, ଆରେ ଅର୍ଜୁନ, ମତେ ଯୋଉ ପୀଡ଼ା ହଉଛି, ହାତରେ ନ ଛୁଇଁଲେ ନାହିଁ, ଟିକେ ସେ ଧନୁ ହୁଳରେ ଟିକେ ଛୁଇଁ ଦିଅ, ହେଲେ ସେ ତୀର ମୁନରେ ଟିକେ ଛୁଇଁ ଦିଅ। ଅର୍ଜୁନ ଚିନ୍ତା କଲେ, ହଁ, ଏଇଟାରେ ଛୁଇଁଲେ ଚଳିବ, କିଛି ଅସୁବିଧା ନାହିଁ। ଯେମିତି ଛୁଇଁ ଦେଇଛନ୍ତି, ଭଗବାନ ତାଙ୍କର ସମସ୍ତ କଳାକୁ ହରଣ କରି ନେଇଯାଇଛନ୍ତି। ଯୋଉ ଅର୍ଜୁନ ଏତେ ଓଜନର ଗାଣ୍ଡିବ ଧନୁ ଧରୁଥିଲେ, ସେ ଆଉ କୁଟା ଖିଅଟେ ବି ଧରି ପାରିନାହାନ୍ତି। ତାଙ୍କ ମୁଖମଣ୍ଡଳ ଶୁଖି ଯାଇଛି, ଆଉ ତାଙ୍କ ଭିତରେ ସେ ତେଜ ନାହିଁ କି ସେ ବୀର୍ଯ୍ୟ ନାହିଁ କି ସେ ଶୌର୍ଯ୍ୟ ନାହିଁ। ଅର୍ଜୁନ ଫେରିଛନ୍ତି। ପାଣ୍ଡବମାନେ ଯେତେବେଳେ ଶୁଣିଦେଲେ ଯେ ଭଗବାନ ଶ୍ରୀ ଭଗବାନ ମଧ୍ୟ ଆସି ପାଣ୍ଡବମାନେ ଏରକା ବର୍ଣ୍ଣରେ ଯାଦବମାନେ ପରସ୍ପର ହଣାହଣି ହେଇକିରି ମରିଛନ୍ତି, ଭଗବାନ ତାଙ୍କୁ ବିନାଶ କଲା ପରେ ନିଜେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ କଥାକୁ କୀର୍ତ୍ତନ କରିବାକୁ ଯାଉଛନ୍ତି, କରୁଛନ୍ତି, ଆମ ଓଡ଼ିଆରେ ତ ଜଗନ୍ନାଥ ଦାସ ଦେହ ଏଇଠି ଛାଡ଼ି ଦେଇଛନ୍ତି, ତାପରେ ତାଙ୍କର ଆଉ ତାଙ୍କ ସିଏ ଆଉ ଭାଗବତ ଲେଖି ନାହାନ୍ତି। କୃଷ୍ଣ ସହିତ ଜଗନ୍ନାଥ ଚଲିଲେ ଗୋଲକର ପଥ ବୋଲି ଗୋଟେ ଧାଡ଼ି ଲେଖା ହେଇଛି। କୃଷ୍ଣ ଯେତେବେଳେ ଶରୀର ଛାଡ଼ିଛନ୍ତି, ଆମ ଜଗନ୍ନାଥ ଦାସ ମଧ୍ୟ ତାଙ୍କ ସାଙ୍ଗରେ ଶରୀର ଛାଡ଼ିଦେଲେ ବିରହ ବେଦନାରେ। ସେଥିପାଇଁ ଲେଖା ହେଇଛି, କୃଷ୍ଣ ସହିତ ଜଗନ୍ନାଥ ଚଳିଲେ ଗୋଲେକର ପଥ, ସେ ଗୋଲକ ପଥ ଯାଇଛନ୍ତି ଭାରି। ତାପରେ ତାଙ୍କ ଶିଷ୍ୟ ଦ୍ୱାରିକାନାଥ ମହାଦେବ ଦାସ ଦି ଜଣାକୁ ପୂର୍ଣ୍ଣ କରିଛନ୍ତି, ଜଣେ ବି ନୁହଁ। ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସଙ୍କର ଦେହାନ୍ତ ହେଇଛି। ତେଣୁ ଶୁକଦେବ ଗୋସ୍ୱାମୀ ଏଇ ଯାବତୀୟ କଥାକୁ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦଉଛନ୍ତି। ଆ ଭିତରେ 7 ଦିନ ପୁରି ଯାଇଛି, ପୂର୍ଣ୍ଣାହୁତି ହେଇଗଲା। ସରିଲା ପରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହିଲେ, ରାଜା, ଏବେ ତ 7 ଦିନ ପର୍ଯ୍ୟନ୍ତ ତମେ ଜଳ ସ୍ପର୍ଶ କରିନା କି କୌଣସି ଫଳମୂଳ ଖାଇନ, ଏଇ ନିଅ, ଏବେ ଟିକେ ପ୍ରସାଦ ଗ୍ରହଣ କର। ପ୍ରସାଦ ଟିକେ ଯାଚିଛନ୍ତି ତ ମହାରାଜ ତା ବହୁ ପୂର୍ବରୁ ରାଜା ସବୁ ପ୍ରକାର ବ୍ୟବସ୍ଥା କରେଇଛନ୍ତି ଚାରିପଟେ। ୟା ଭିତରେ ଚତୁଃପାର୍ଶ୍ୱରେ ଅଗ୍ନି ଜଳୁଛି, ନିଆଁ ଅଛି, ଅନ୍ୟମାନେ ଯେମିତି ତକ୍ଷକ ପଶି ନପାରିବ। କିନ୍ତୁ ତକ୍ଷକ କେମିତି ଆସିଛି ଦେଖୁଛନ୍ତି, ଧନ୍ୱନ୍ତରୀ ମଧ୍ୟ ଯାଉଛନ୍ତି ସେଠିକି। ତକ୍ଷକ ଗୋଟେ ବ୍ରାହ୍ମଣ ବେଶ ଆସୁଛି, କହିଲା ବୈଦ୍ୟ ଧନ୍ୱନ୍ତରୀ ବୈଦ୍ୟ ପଚାରିଲା, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବ, ଆଉ ମୁଁ ତ ବୈଦ୍ୟ ସାଙ୍ଗେ ସାଙ୍ଗେ ଗଦ ଦେଇଦେବି, ଭଲ କରିଦେବି। ଆଉ ନା ଆଜ୍ଞା, ଆପଣ ଏମିତି ଭଲ କରିଦିଅନ୍ତୁ। ଆଚ୍ଛା ଠିକ ଅଛି, ଦେଖିବା କଲେ ନା କଣ? ନା ଗୋଟେ ଗଛ ଦେଖୁଛନ୍ତି, ସେ ଗଛ ଉପରେ କାଠୁରିଆ ଚଢିକିରି ତାର କୁରାଢ଼ୀରେ କାଠ କାଟୁଛି। ବର୍ତ୍ତମାନ ମୁଁ ସେ ଗଛକୁ ଭସ୍ମ କରିଦେବି, ତମେ ଯଦି କଣ ଏମିତି ମନ୍ତ୍ର ଜାଣିଛ, ସେ ଗଛକୁ ପୁଣି କାଠୁରିଆକୁ ଗଛକୁ ବଚେଇ ଦବ, ମୁଁ ଜାଣିବି ଯେ ତମେ ଠିକ ମନ୍ତ୍ର ଜାଣିଛ। ନା ଠିକ ଅଛି, ବାଜି ପଡ଼ିଗଲା, ଦେଖାଯାଉ। ତ ଗଛରେ ଚଢିଛି କାଠୁରିଆ, କାଠ କାଟୁଛି। ଏଇ ସମୟରେ ତକ୍ଷକ ତାକୁ ଦଂଶନ କଲା, ସେ ଗଛ ସହ କାଠୁରିଆ ଭସ୍ମ ହେଇଗଲା, ମୁଠେ ପାଉଁଶ ହେଇଗଲା। କହିଲା, ମୁଁ ତ ମୋ କାମ କରିଦେଲି, ଦେଖା ତମେ କଣ ଜାଣିଛ କର। ହେଲା, ଇଏ ଗୋଟେ ସାଧାରଣ କଥା। ଧରିଲା ଜଳ ଟିକେ ଗଣ୍ଡୁସେ ଜଳ ମନ୍ତ୍ର କରି ଯେମିତି ଛିଞ୍ଚି ଦେଇଛି, ସଙ୍ଗେ ସଙ୍ଗେ ଗଛ ଛିଡା ହେଲା, କାଠୁରିଆ ବି କାଠ କାଟିଲା। ତ ସେଇଠି ତକ୍ଷକ ଚିନ୍ତା କଲା, ଇଏ ବାଜି ଗଲେ ମଙ୍ଗଳକର ହବନି, ମୋର ତ ସବୁ ପଣ୍ଡ ହେଇଯିବ କାମ, କାରଣ ମୁଁ ସିନା ମାରିବି, ଏ ବଞ୍ଚେଇ ଦେବ ସାଙ୍ଗେ ସାଙ୍ଗେ। କହିଲା, ଆପଣଙ୍କୁ କେତେ ଦକ୍ଷିଣା ମିଳିବ ସେଠି? ଯେତିକି ମିଳିବ ତା 10 ଗୁଣା ଦଉଛି, ଆପଣ ଏଠୁ ପଳାନ୍ତୁ ବାଟରୁ, ନହେଲେ ବ୍ରହ୍ମଶାପ ଫଳିବନି। ତ କିଳାପତି ସେଇଠୁ ଆରମ୍ଭ ହେଲା ଘୋଡ଼ା ବେପାର। ତେଣୁ ସିଏ ଧରିକିରି ସିଆଡ଼େ ଧନ୍ୱନ୍ତରୀ ଗଲେ। ଏବେ ତକ୍ଷକ ବ୍ରାହ୍ମଣ ବେଶରେ ପ୍ରବେଶ କଲେ ସଭାକୁ। ସେ ଯେତେବେଳେ ଭୋଗ ଧରିଛନ୍ତି, ମାନେ 7 ଦିନ ଉପାସ ଥିଲା ପରେ ପରୀକ୍ଷିତ ଧରିଛନ୍ତି ଟିକେ ପାଇବା ପାଇଁ, ହଠାତ୍ ଫଳ ଟିକେ କାଢି ଖୋଲି ଦଉଛନ୍ତି। ସେ ଫଳ ଭିତରେ ଗୋଟେ ଛୋଟିଆ ପୋକଟିଏ ଦେଖୁଛନ୍ତି। ମନ ଭିତରେ ତାଙ୍କର ଭାବନା ଆସୁଛି, ଇଏ କାଳେ ସେ ହେଇନଥିବ ତ। କଳ୍ପନା ପାଶେ କାଳ ଥାଇ ପ୍ରାଣୀତା
ପ୍ରାଣୀତା ଜାଣି ନ ପାରଇ। ଗୋବିନ୍ଦ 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 ପଦ ଭକ୍ତି ମକରନ୍ଦ।
କଳ୍ପନା ପାଶେ କାଳ ଥାଇ
ପ୍ରାଣୀତା ଜାଣି ନ ପାରଇ। ଗୋବିନ୍ଦ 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 ପଦ ଭକ୍ତି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଦେଖନ୍ତୁ, ଇଏ ହଉଛନ୍ତି ନିଗମ କଳ୍ପତରୁ। କଳ୍ପତରୁ ମାନେ କଳ୍ପବୃକ୍ଷ। ଏଠି ଯାହା କଳ୍ପନା କରିବ ଅବଶ୍ୟ ଫଳ ମିଳିବ।
ତେଣୁ କଳ୍ପନା ପାଶେ କାଳ ଥାଇ, ଭାବିଲେ କାଳେ ଏଇଟା ହବ ବୋଲି, ସାଙ୍ଗେ ସାଙ୍ଗେ ସେ ତକ୍ଷକ ବିରାଟ ରୂପ ଧାରଣ କଲା। ସେ ପୋକଟି ବିରାଟ ରୂପ ଧାରଣ କଲା ଏବଂ ମହାରାଜ ପରୀକ୍ଷିତ ଶତଦିନ ଭାଗବତ ଶ୍ରବଣ କରି କରି ଯେମିତି ତାକୁ ଦେଖିଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଭଗବାନ ନାମ ସ୍ମରଣ କରି ଦେହକୁ ଛାଡ଼ିଛନ୍ତି ଏବଂ ସ୍ୱର୍ଗରୁ ବୈକୁଣ୍ଠରୁ ରଥ ଆସିଛି, ସେଇ ରଥ ଚଢ଼ି ସେ ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି। ମାତ୍ର ଯେହେତୁ ନିୟମ ଅଛି ଶରୀରକୁ ସ୍ପର୍ଶ କରିବ, ତକ୍ଷକ ସ୍ପର୍ଶ କରିଛି, କିନ୍ତୁ ତାଙ୍କର କଣ ମୃତ୍ୟୁଦଣ୍ଡ ତାକୁ ଲାଗିଛି? ସେ ଯେତେବେଳେ ଶୁଣି ସାରିଲେ 7 ଦିନ, ଶୁକଦେବ ଗୋସ୍ୱାମୀ କହିଲେ, ରାଜା ପରୀକ୍ଷିତ, ଏବେ ଭାଗବତ ବୁଝିଲ ନା ଆଜ୍ଞା? ନା ଏବେ ଡର ଅଛି, 7 ଦିନ ତଳେ ତ କହୁଥିଲ ମୋର ତ ମୃତ୍ୟୁ ହେଇଯିବ, ମୁଁ କଣ କରିବି ଏବେ? ନା ମହାରାଜ, ମୁଁ ଭାବୁଥିଲି ମୁଁ ମରିବି ବୋଲି, ଏବେ ମୃତ୍ୟୁ ହବ ଦେହର, ମୁଁ ଅଜର, ମୁଁ ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ ନ କ୍ରୀଡ଼ନ୍ତାପ ନ ଶୋଷୟତି ମାରୁତ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଯାତି ନବାନି ଦେହି। ଅଚ୍ଛେଦ୍ୟ ମନାହ୍ୱେୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳ ସନାତନ। ଏବେ ମୋର ମୃତ୍ୟୁ ହବନି, ମୃତ୍ୟୁ ଦେହର ହବ। ଏ ଦେହ ବଢୁଛି କମୁଛି, ଦେହ ଗୋରା ହଉଛି କଳା ହଉଛି, ଦେହ ବୁଢା ହଉଛି, ଦେହ ଟୋକା ହଉଛି, ଦେହର ଅବସ୍ଥା ଏଇଆ। କିନ୍ତୁ ଆତ୍ମାର କଣ ହଉଛି? ସିଏ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଏ ହେଉଛି ଅବିନାଶୀ ଆତ୍ମା। ତେଣୁ ମୋର ମୃତ୍ୟୁ ହବନି, ମୁଁ ହଉଛି ସେ ଅବିନାଶୀ ଆତ୍ମା, ଅହଂ ବ୍ରହ୍ମାସ୍ମି। ମୃତ୍ୟୁ ହବ ଏ ଦେହର। ନା ମୋ ଭାଗବତ ଶୁଣେଇବା ସାର୍ଥକ ହେଇଗଲା। ତେଣୁ ମା ବାପା ମାନେ, ଏ ହେଉଛି ଜୀବନ ଭାଗବତ। ସେଇ ଭାଗବତ ମହାପୁରାଣ ମହାପ୍ରଭୁ ଉତ୍ତରେଶ୍ୱରଙ୍କର ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆମେ କିଛି ବର୍ଷ ଧରି ଶୁଣି ଆସୁଛେ। ମହାପ୍ରଭୁଙ୍କର କୃପା ହଉ, ସବୁଦିନ ଉତ୍ତରେଶ୍ୱରଙ୍କ ପାଖରେ ଟିକେ ଭାଗବତ ହଉ। ଆପଣମାନଙ୍କ ଘରେ ଘରେ ମନ୍ଦିର ହେଇଛି, ଯଦି ଦେବସ୍ଥଳରେ ଟିକେ ଶାସ୍ତ୍ର ଚର୍ଚ୍ଚା ନ ହବ, ସତ୍ସଙ୍ଗ ନ ହବ, ଆଉ ସବୁବେଳେ ଠାକୁର ତାଲା ପଡ଼ି ରହିଲେ ହବ କି? ଆଉ ସତ୍ସଙ୍ଗ ଭଜନ କୀର୍ତ୍ତନ ଟିକେ ହବ ନା, ନହେଲେ ତ ଠାକୁରଙ୍କର ଠାକୁର ତ ଚାଲିଯିବ। ତେଣୁ ଆପଣମାନେ କେବଳ ବର୍ଷକୁ ଥରେ ଏମିତି ନ କରିକିରି ଅନ୍ତତଃ ମଝିରେ ମଝିରେ କ'ଣ ପ୍ରତ୍ୟେକ ଦିନ ଭାଗବତ ଅଧ୍ୟାୟ ପାଠ କରିବାର ଅସୁବିଧା କ'ଣ ଅଛି? ନାମ ସଂକୀର୍ତ୍ତନ ଟିକେ କରିବାର ଅସୁବିଧା କ'ଣ ଅଛି? କରନ୍ତୁ। ଏ ଭାଗବତର ପୁଣ୍ୟ ଫଳ ସମସ୍ତ ଗ୍ରାମବାସୀମାନଙ୍କୁ, ଅଞ୍ଚଳବାସୀମାନଙ୍କ ପାଖକୁ ଯାଉ। ଆଜି ଭୟଙ୍କର ପରିସ୍ଥିତିରେ ବିଶ୍ୱ ଗତି କରୁଛି, ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ମୁହେଇଛି ବିଶ୍ୱ। ଏବେ ଭୟଙ୍କର କରୋନା ରୋଗ 3 ବର୍ଷ ଧରି ଆମେ ସମସ୍ତେ ପୀଡ଼ିତ, ସମସ୍ତେ ହାହାକାର କରୁଛନ୍ତି କେମିତି ରୋଗରୁ ରକ୍ଷା ପାଇବା। ତା ଭିତରେ ପୁଣି ଆରମ୍ଭ ହେଇଗଲାଣି ଯୁଦ୍ଧ। ତେଣୁ ଇଏ ଭୟଙ୍କର ବିପଦରୁ ଭଗବାନ ଉତ୍ତରେଶ୍ୱର ଭାଗବତ ଭଗବାନ ଶ୍ରୀକୃଷ୍ଣ ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆମମାନଙ୍କ ହୃଦୟରେ ଭକ୍ତିଭାବ ଟିକେ ଜାଗ୍ରତ ହଉ, ଏତିକି ପ୍ରାର୍ଥନା ସହ ଆଜିର ବାଣୀକି ଏଇଠି ବିଶ୍ରାମ କରୁଛି। ମହାପ୍ରଭୁଙ୍କ ଚରଣରେ ସମର୍ପଣ କରି ତାଙ୍କ କଥାକୁ ଆସନ୍ତୁ ଆମେ ମହାପ୍ରଭୁଙ୍କର ଆରତି ଦର୍ଶନ କରିବା। ସମସ୍ତେ ଛିଡ଼ା ହେଇଯାଆନ୍ତୁ।